Carcinova, brightening star in cancer care.
ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଆଜି ଆମେ ଡିସ୍କସ୍ କରିବା ରେଡ଼ିଓ ସର୍ଜରୀ ବା SRS, stereotactic radio surgery। ଏଇଟା ହେଉଛି ଗୋଟେ ଟେକ୍ନିକ୍, ଗୋଟେ ରେଡ଼ିଓଥେରାପିର ଗୋଟେ ଟେକ୍ନିକ୍, ଯେଉଁଥିରେ ପ୍ରିସାଇଜଲି ଆମେ ଯେଉଁ ଟ୍ୟୁମରଟା ଥିବ, ଛୋଟ ଛୋଟ ଟ୍ୟୁମରକୁ ୟୁଜୁଆଲି ଆମେ ସେଟାକୁ ଏଇ ଟ୍ରିଟମେଣ୍ଟଟା ଦେଇଥାଉ। ଯେଉଁ ଜାଗାରେ ଧରନ୍ତୁ ବ୍ରେନ୍ରେ ଗୋଟେ ଟ୍ୟୁମରଟେ ଅଛି, ଯେଉଁଟା ଇଲୋକ୍ୱେଣ୍ଟ ଏରିଆ ଅଛି, ଯେଉଁଟା ଗୋଟେ ଅପରେସନ୍ କରି ତାକୁ ଯଦି ଆମେ ବାହାର କରିଦେଉଛୁ, ତାହେଲେ ସେଇ ଜାଗାରେ ହୁଏତ କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍ ହେବ। ଭାଇଟାଲ ଏରିଆ ବ୍ରେନ୍ର ତା ପାଖରେ ଲାଗିକି ରହିଛି, ସେଇ ଜାଗାରେ ତାକୁ ସର୍ଜରୀ କରିବା ସବୁବେଳେ ସମ୍ଭବ ହେଇନଥାଏ। ତେଣୁ ଆମେ ସେଇ କେସ୍ରେ କ'ଣ କରୁ? ବହୁତ ହାଇ ଡୋଜ୍ର ରେଡ଼ିଏସନ୍ ବା ରେଡ଼ିଏସନ୍ ଥେରାପି ଫୋକସ୍ଡ ୱେରେ ସେ ଜାଗାଟାରେ ଦେଇଦେଉ। ଏବଂ ଏଇ ଯେଉଁ ଟେକ୍ନିକ୍ ଦ୍ୱାରା ହାଇ ଡୋଜ୍ ରେଡ଼ିଏସନ୍ ଗୋଟେ ଫୋକସ୍ କରି ଗୋଟେ ଲିମିଟେଡ୍ ଏରିଆ ଭିତରେ ଦିଆଯାଏ, ସେଟାକୁ କହନ୍ତି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ବା SRS। ଏଇ SRSଟା ହେଉଛି ଗୋଟେ ରେଡ଼ିଓଥେରାପିର ଗୋଟେ ପଦ୍ଧତି ବା ପ୍ରଣାଳୀ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୟା ଦେହରେ ବହୁତ ଜିନିଷ ମେଟିକୁଲସଲି କରାଯାଏ। କେମିତି ମେଟିକୁଲସଲି କରାଯାଏ ନା, ମୁଁ ଆଗରୁ ଯେମିତି କହିଲି ଯେ ସେ ଟ୍ୟୁମରଟା ପାଖରେ ଗୋଟେ ଇଲୋକ୍ୱେଣ୍ଟ ଏରିଆ ଅଛି ବା ଗୋଟେ ହାଇ ରିସ୍କ ଏରିଆ ଅଛି, ଯେଉଁ ଏରିଆଟାକୁ ରେଡ଼ିଏସନ୍ ଯିବା କଥା ନୁହେଁ। ତେଣୁ ଆମେ ଗୋଟିଏ ଫ୍ରାକ୍ସନ୍ ବା ତିନିଟି କି ଚାରିଟି ଫ୍ରାକ୍ସନ୍ରେ ବହୁତ ହାଇ ଡୋଜ୍ ରେଡ଼ିଏସନ୍ ଆମେ ସେ ଜାଗାରେ ଫୋକସ୍ କରିକି ଦେବୁ। ତ ଏଟ୍ the same time ସେଇ ଯେଉଁ ଏରିଆ ଅର୍ଗାନ୍ ଏଟ୍ ରିସ୍କ ବା ଏରିଆ ଯେଉଁଟା ଥିବ, ଯେଉଁଥିରେ ଆମେ ରେଡ଼ିଏସନ୍ ଦେବା କଥା ନୁହଁ ବା କମ୍ ଦେବା କଥା, ସେଇଟାକୁ କେମିତି ବଞ୍ଚେଇକି ଗୋଟେ ସାର୍ପ ଡୋଜ୍ ଫଲୋଅପ୍ ହେବା ଦରକାର। ଦ ବେସିକ୍ ଜିନିଷ ହେଉଛି କ'ଣ, ବେସିକ୍ ଟେକ୍ନିକ୍ ହେଉଛି ତା ଦେହରେ କ'ଣ ନା, ସେଇଠି ଗୋଟେ ଜାଗାରେ 99%, 100% dose ପାଉଥିବ, ଏଟ୍ the same time ତାଠୁ 5 ମିଲିମିଟର ଦୂରିଆରେ ହୁଏତ 20% ଡୋଜ୍ ପାଉଥିବ। ତେଣୁ ସେଇଟା ହେଉଛି, that is the beauty of that। ତେଣୁ ଆପଣ ଗୋଟେ ସାର୍ପ ଡୋଜ୍ ଫଲୋଅପ୍ ଗୋଟେ ଦରକାର ହୁଏ ଏବଂ ସେଇ ଜିନିଷଟାକ ପାଇଁ ଆପଣଙ୍କୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ରେଡ଼ିଓ ଯେଉଁ SRSର ଗୋଟେ ଇମୋବିଲାଇଜେସନ୍ ଡିଭାଇସ୍, ଯେଉଁଟାକି ଫିକ୍ସ କରିକି ବ୍ରେନ୍ଟାକୁ ବା ହେଡ଼୍ଟାକୁ ରଖିବା ପାଇଁ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କ ପାଖରେ ସେ ମେସିନ୍ଟା ଥିବାର ଅଛି, ଯେଉଁ ମେସିନ୍ରେ ରେଡ଼ିଏସନ୍ଟା ଡେଲିଭରି କରିହେବ। ଏବଂ ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, you should have the expertise। Expertise ମାନେ ଏଇଟା ନର୍ମାଲ ରେଡ଼ିଓଥେରାପି ଭଳିଆ ନୁହେଁ, ଏଠି ଡେଫିନେଟଲି ନର୍ମାଲ ରେଡ଼ିଓଥେରାପିଠୁ ବହୁ ଗୁଣରେ ଅଲଗା। ସେଇଟା କରିବା ପାଇଁ ଆମକୁ ଗୋଟେ ଟ୍ରେଣ୍ଡ ଫିଜିସିଷ୍ଟ ଦରକାର, ଯିଏକି ସେ ରେଡ଼ିଏସନ୍ଟା ପ୍ଲାନିଂ କରିବ। ଗୋଟେ ଟ୍ରେଣ୍ଡ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଦରକାର, ଯିଏକି SRSର ଏକ୍ସପୋଜର୍ ଅଛି ବା ଯିଏ SRS ଜାଣିଛି ବା କରୁଛି ବା କିଛି କରିଆସିଛି। କାହିଁକି ନା ଏଇସବୁ କ୍ଷେତ୍ରରେ କ'ଣ ହୁଏ ନା, କିଛି ଡୋଜ୍ର ଫିକ୍ସ ନଥାଏ ଯେ ଯେମିତି ଆମେ ହେଡ଼୍ ଆଣ୍ଡ ନେକ୍ ଅପରେସନ୍ କରିଦେଲୁ, 60 ଗ୍ରେ ଦରକାର, ତାକୁ 30ଟା ଫ୍ରାକ୍ସନ୍ ରେଡ଼ିଏସନ୍ ପଡ଼ିବ। ଏଥିରେ ସେମିତି ଫିକ୍ସ ଡୋଜ୍ କିଛି ନଥାଏ। ଆପଣଙ୍କର ଏରିଆ ଅର୍ଗାନ୍ ଏଟ୍ ରିସ୍କକୁ କେତେ ଡୋଜ୍ ଯାଉଛି ଏବଂ କେତେ ବଡ଼ ଟ୍ୟୁମରଟେ ଅଛି, ମ୍ୟାକ୍ସିମମ୍ ଡୋଜ୍ ଆମେ କେତେ ଦେଇପାରିବା, କେତେ ଦେଲେ ସେ ଟ୍ୟୁମରଟା କଣ୍ଟ୍ରୋଲ କରିହେବ, ଏ ସବୁ ଜିନିଷକୁ ଗୋଟେ ତର୍ଜମା କରିକି we fix up the dose. So it is definitely a person specific ଯେ ସେ କ'ଣ ଡିସିସନ୍ ନେଉଛି ଆଉ କେମିତି ଡିସିସନ୍ ନେଉଛି ଆଉ କେତେ ଦେଉଛି। That very important. At the same time ସେ ଜାଗାରେ ଗୋଟେ ରେଡ଼ିଏସନ୍ ଫିଜିସିଷ୍ଟ ବା ମେଡ଼ିକାଲ ଫିଜିସିଷ୍ଟ ଯେଉଁ ଅଛନ୍ତି, ଯିଏକି ରେଡ଼ିଏସନ୍ ପ୍ଲାନିଂଟା କରୁଛି, ତାର ଇମ୍ପୋର୍ଟାନ୍ସ ମଧ୍ୟ ବହୁତ ଅଧିକ ରହୁଛି। କାହିଁକି ସେ କେଉଁ ପଟୁ ବିମ୍ଟା ଦେଉଛି, ଏକ୍ଜିଟ୍ଟା କେଉଁ ପଟେ ଦେଇକି ବାହାରୁଛି ବିମ୍ରୁ ଏବଂ ସେ ଏକ୍ଜିଟ୍ ଡୋଜ୍ଟା କେତେ ଲାଗୁଛି ସେ ଅର୍ଗାନ୍ ଏଟ୍ ରିସ୍କକୁ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା it is like surgery only। ମାନେ ମୁଁ କାହିଁକି ସର୍ଜରୀ କଥା କହିଲି, why it is called radio surgery? ଆପଣ ଅପରେସନ୍ କଲାବେଳକୁ ଯେତେବେଳେ ଗୋଟେ ଟ୍ୟୁମରଟାକୁ କାଟିକି ଗୋଲ କି ଚାରିଆଡ଼ ଇଏ କରିକି ତାକୁ କାଟିକି ବାହାର କରୁଛନ୍ତି, ଏଇଟା ଏକ୍ଜାକ୍ଟଲି ସେଇଭଳିଆ। ଆପଣ ଯେଉଁ ରେଡ଼ିଏସନ୍ ଡେଲିଭରି କରୁଛନ୍ତି, you are just killing that tumor। ତ ସେଇ ଯେଉଁ ଯେତିକି ଏରିଆ ଆପଣ ସେ 95% କି 100% ଡୋଜ୍ ଯେତିକି ଏରିଆକୁ ଆପଣ ଦେଲେ, ସେତିକି ଏରିଆ ସେଟା ଡେଥ୍ ହେଇଯିବ ବା ମରିଯିବ ସେ ସେଲ୍ ଗୁଡ଼ାକ। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଛୁରୀରେ କାଟିକି ବାହାର କରିବା ଯେମିତି, ରେଡ଼ିଓ ସର୍ଜରୀଟା ଏକ୍ଜାକ୍ଟଲି ସେମିତି। So you have to very very much meticulous କି କେଉଁ ଏରିଆରେ ଆପଣ ପ୍ଲାନ୍ରେ କଣ୍ଟୁର କରୁଛନ୍ତି, କେତେ ଡୋଜ୍ ସେ ଜାଗାଟାକୁ ଯାଉଛି। ଭୁଲବଶତଃ ଯଦି ଟିକିଏ ଏରର ପାଇଁ ଅଲଗା ଜାଗାକୁ ପଳେଇବ ବା ଅର୍ଗାନ୍ ଏଟ୍ ରିସ୍କକୁ ପଳେଇଯିବ, ତାହେଲେ ଇଲୋକ୍ୱେଣ୍ଟ ଏରିଆ ଯେଉଁଟାକୁ ଆପଣ ଚାହୁଁନଥିଲେ ରେଡ଼ିଏସନ୍ ଦେବାକୁ, ସେଇ ଜାଗାଟାକୁ ରେଡ଼ିଏସନ୍ ଯଦି ପଡ଼ିଯିବ, high dose radiation, so that area will be dead. So you will have a larger complication like maybe ଗୋଟେ ଗୋଡ଼ ପଡ଼ିଯିବ, ଗୋଟେ ହାତ ପଡ଼ିଯିବ, ନ୍ୟୁରୋଲୋଜିକାଲ ଡେଫିସିଟ୍ ହେଇଯିବ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଆପଣ ଯେତେବେଳେ ରେଡ଼ିଏସନ୍ ବା SRS plan କରୁଛନ୍ତି, ଆପଣ ଜାଣି ରଖିବା ଦରକାର ସେ ଟ୍ୟୁମର ଚାରିପଟରେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି, କେଉଁ ପଟ ଦେଇକି ବିମ୍ ଯାଉଛି, ଏକ୍ଜିଟ୍ ଡୋଜ୍ କେତେ ହେଉଛି। ଏଇ ସମସ୍ତ ପ୍ଲାନିଂ ଗୁଡ଼ାକ ମେଡ଼ିକାଲ ଫିଜିସିଷ୍ଟ ବା ରେଡ଼ିଏସନ୍ ଫିଜିସିଷ୍ଟ ଯିଏକି ପ୍ଲାନ୍ କରିବେ, ସେ କରନ୍ତି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ବଡ଼ ରୋଲ୍ ସେମାନଙ୍କର ରହୁଛି ଆ ଦେହରେ। Accuracy of the treatment। Accuracy of the treatment କ'ଣ ନା, ପ୍ରଥମ ଦୁଇ ତିନିଟା ଜିନିଷ ଆମେ ତା ଦେହରେ ଦେଖୁ। ଗୋଟେ କନଫର୍ମିଟି ଇଣ୍ଡେକ୍ସ, ଲାଇକ୍ ଏକୁରେଟଲି ଯେଉଁ ଏରିଆଟା ମୁଁ ମାର୍କ କରିକି ଦେଇଛି, ଆମ ଫିଜିସିଷ୍ଟ ଯେଉଁ ପ୍ଲାନ୍ଟା କରୁଛନ୍ତି, ସେ ସେତିକି ଏରିଆକୁ ପୁରା କନଫର୍ମ କରିକି ପୁରା ସେତିକି ଆଇସୋଡୋଜ୍ କଭରେଜ୍ କରୁଛି କି ନାହିଁ।
ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଆମେ କରୁ ତାର ସାର୍ପ ଡୋଜ୍ ଫଲୋଅପ୍ ଅଛି କି ନାହିଁ। ମାନେ 90% ମାନେ 95% ବା 100% ଡୋଜ୍ ଯେଉଁ ଏରିଆଟାକୁ ଗଲା, ତାଠୁ କେତେ ଦୂରରେ ଡୋଜ୍ଟା 20% ବା ଆଉ ତାଠୁ କମ୍ ହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଆମେ କହୁ ଗ୍ରେଡ଼ିଏଣ୍ଟ ଇଣ୍ଡେକ୍ସ। ଗ୍ରେଡ଼ିଏଣ୍ଟ ଇଣ୍ଡେକ୍ସ କେତେ ଅଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ଏମିତି କିଏ ବି ଗୋଟେ ପ୍ଲାନ୍ କରିଦେଲେ, ଏମିତି ଗୋଟେ 10 ଗ୍ରେ 12 ଗ୍ରେ କ'ଣ ଗୋଟେ ଡେଲିଭରି କରିଦେବାଟା ବହୁତ ବଡ଼ ଜିନିଷ ନୁହେଁ, କିଏ ବି କରିଦେଇପାରିବ, but your result will speak. Important ଜିନିଷ ହେଉଛି ଆପଣ ହୁଏତ ସେ ଜିନିଷ ଜାଣିପାରିବେନି। କାହିଁକି ନା ବର୍ଷେ ପରେ କାହାର ରିକରେନ୍ସ ହେଲା, ଆପଣଙ୍କୁ ଲାଗିବ ହଁ ଟ୍ୟୁମରଟା ହେଇଥିଲା, ଆଉ ଥରେ ବାହାରି ପଡ଼ିଲା ଆଉ, but it's not so. ଯଦି ଆପଣ ପ୍ରପର ରେଡ଼ିଓ ସର୍ଜିକାଲ ଡୋଜ୍ରେ ଦେଇଛନ୍ତି, then your recurrence for failure rate will be definitely very less. ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆପଣ ୟାର impact type, somebody is doing something wrong practice or malpractice or something, or you did something unknowingly wrong, then what will happen? ଆପଣ ସେତେବେଳେ ଜାଣିପାରିବେନି କ'ଣ ହେଲା। ଆପଣଙ୍କୁ ହୁଏତ 6 ମାସ ପରେ ଜାଣିବେ, ବର୍ଷେ ପରେ ଜାଣିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରପରଲି ଡୋଜ୍ କନଫର୍ମିଟି ସହ ମାନେ ଡେଲିଭର କରିବା with maximum accuracy. Usual accuracy ଏଇ ରେଡ଼ିଓ ସର୍ଜରୀ ଗୁଡ଼ାକରେ କ'ଣ ଥାଏ? ସବ୍ ମିଲିମିଟର ଏକ୍ୟୁରେସି, ମାନେ 1 ମିଲିମିଟରରୁ କମ୍, ମାନେ ଆପଣଙ୍କ ଏରରଟା ସବୁବେଳେ 1 ମିଲିମିଟରରୁ କମ୍ ରହିବ। That's very important actually. ଏବଂ it is possible by this ଆମର ଯେଉଁ କାର୍ସିନୋଭା ହସ୍ପିଟାଲରେ ଯେଉଁ ହେଲସିୟନ୍ ମେସିନ୍ ଅଛି, it is very well possible actually. Conformity index ଏତେ ସୁନ୍ଦର ଭାବରେ କଭର କରୁଛି, ମୁଁ ଦେଖୁଥିଲି। So it's really very good machine to deliver all these high dose radiotherapy. SBRT କହନ୍ତୁ, SRS କହନ୍ତୁ, it's really very good equipment for that. Carcinova Cancer Hospital, we have all the immobilization device for SRS and SBRT. ଏବଂ ଏଟ୍ the same time ଯେଉଁ ହେଲସିୟନ୍ ମେସିନ୍ କଥା କହିଲି, ହେଲସିୟନ୍ ମେସିନ୍ର technology is little bit different actually. ଏଇ ହେଲସିୟନ୍ ମେସିନ୍ରେ କ'ଣ ହୁଏ, ଆପଣ କନଫର୍ମିଟି ଇଣ୍ଡେକ୍ସଟା ବହୁତ ଭଲ ଆସେ, କାହିଁକି ତାଙ୍କର ୟୁଜୁଆଲି ବହୁତ ହାଇ ସ୍ପିଡ଼ MLC movement ରହେ ବୋଲି ପ୍ରପରଲି କନଫର୍ମ କରିକି ଡୋଜ୍ ଡେଲିଭରିଟା ବହୁତ ଭଲ ଭାବରେ ହେଇପାରେ। ତେଣୁ it is a unique machine. ଏଇ ମେସିନ୍ରେ ବହୁତ ଗୁଡ଼ାକ ପେପର ମଧ୍ୟ ଆସିଲାଣି, somehow it is superior than other machines. So I will not name them, but definitely it is superior than other machine, which is ଯେଉଁ ଜିନିଷଟା କି ଆମର କାର୍ସିନୋଭା ହସ୍ପିଟାଲ ଆଭେଲେବଲ୍ ଅଛି, that can be done. Radio surgery ପାଇଁ ମୁଁ definitely I prefer a good team, good physicist, good radiation oncologist along with a very good machine. ଏବଂ ଏଇ ଜିନିଷଟା ତ ଆମର ଏଠି ଅଛି, so we can do it very well.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।